ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ଗୁରୁବାର, କାଲି ହେଲା ଶୁକ୍ରବାର, ବରଲକ୍ଷ୍ମୀ ପୂଜା।
ସ୍ପେଶାଲି ବରଲକ୍ଷ୍ମୀ ପୂଜା ପାଇଁ ଆଜିଠୁ ମୋର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ବରଲକ୍ଷ୍ମୀ ପୂଜା, ଗୋଟେ ମାନସିକ ପାଇଁ ମୁଁ ତାକୁ କରୁଛି। ଆଉ ମୋତେ ବହୁତ ହି ଖୁସି ବି ଲାଗୁଛି ଯେତିକି, ନର୍ଭସ୍ ବି ସେତିକି ଲାଗୁଛି। କିଛି ଭୁଲ ନ ରହିଯାଉ, ସେଇ ଜିନିଷଟା ମୁଁ ଭାବୁଛି। ଯଦି ବି କିଛି ଭୁଲ ରହିଯିବ, ଭଗବାନ ମୋତେ କ୍ଷମା କରନ୍ତୁ, ଆଉ କ'ଣ କହିବି, କିନ୍ତୁ ମୁଁ ନିଶ୍ଚୟ କରିବି। ତ ସେଥିପାଇଁ ନା ଭାବିଛି ଦୁଇ ପ୍ରକାରର ଲଡ଼ୁ ବନେଇବି। ଗୋଟେ ତ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇବି, ଆଉ ଗୋଟେ ବନେଇବି ଚୁଡ଼ା ଲଡ଼ୁ। ସେଥିପାଇଁ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ କାଟୁଛି। ଡ୍ରାଏ ଫ୍ରୁଟ୍ସ ଲଡ଼ୁ ପାଇଁ ମେନଲି ଦରକାର ଆମକୁ ଖଜରା। ଏଥିରେ ଗୁଡ଼ ଚିନି କିଛି ବି ୟୁଜ୍ ହେବନି, ସେଇଥିପାଇଁ କେବଳ ଖଜରାରେ ଆମେ କରିବା। ଆଉ ସେଥିରେ ଯାହା ବି ଡ୍ରାଏ ଫ୍ରୁଟ୍ସ ରହିଲେ ଚଳିବ। ମୋ ପାଖରେ ଯାହା ଥିଲା ତାକୁ ସବୁ ଛୋଟ ଛୋଟ କରିକି କାଟିଦେଲି। କଡ଼େଇ ଗରମ କରିକି ସେଥିରେ ମୁଁ 1-2 ଚାମଚ ଘିଅ ପକାଇଛି। ଯେହେତୁ ପୂଜା ପାଇଁ କରୁଛି, ଟିକେ ଘିଅ ଅଧିକା ଦେଇଛି, ନହେଲେ ତ ମୁଁ ବିଲକୁଲ ବି ଘିଅ ଏତେ ପକାଏନି। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ କାଟିଥିବା ଡ୍ରାଏ ଫ୍ରୁଟ୍ ସବୁ ପକାଇଦେଲି। କାଜୁ, ଆଲମଣ୍ଡ ବାଦାମ, ପମ୍ପକିନ୍ ସିଡ଼୍, ସୂର୍ଯ୍ୟମୁଖୀ ମଞ୍ଜି, ତା ସହିତ ପିସ୍ତା ବାଦାମ ବି ପକାଇଛି, କିସମିସ୍ ପକାଇଦେଲି। ଏସବୁକୁ ମୁଁ ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିବି, ବିଲକୁଲ ବି ହାଇ ଫ୍ଲେମ୍ କରିବିନି। ପୁରା ସ୍ଲୋ ଫ୍ଲେମ୍ରେ ବଢ଼ିଆ ମିଠା ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବି। ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ବନିଯାଏ। ଆଉ ଏଇ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ମୁଁ ଘରେ ବହୁତ ଥର ବନେଇଛି, ଘରେ ସମସ୍ତଙ୍କୁ ପସନ୍ଦ। ଆଜିକାଲି ନା ଏ ଲଡ଼ୁ ଯଦି ବାହାରୁ କିଣିବା ତାହେଲେ ବହୁତ ପଇସା ପଡ଼ୁଛି, ସେଥିପାଇଁ ଘରେ ଶସ୍ତାରେ ବି ହେଇଯିବ ଆଉ ବହୁତ ହି ହେଲ୍ଦି ବି ହେବ। ତ ଏସବୁକୁ ମୁଁ ଭାଜି ସାରିଲା ପରେ ତାକୁ ମୁଁ ସାଇଡ଼୍ ରଖିଦେଲି। ଏବେ ମୁଁ କଡ଼େଇ ତ ଅଲରେଡ଼ି ଗରମ ଅଛି, ସେଥିରେ ଆଉ ଟିକେ ଘିଅ ପକାଇବି ଖଜରା ଭାଜିବା ପାଇଁ। ଖଜରାକୁ ଏମିତି ଆପଣ କାଟିପାରିବେ, ନହେଲେ ତ ତାକୁ ମଞ୍ଜି ଛଡ଼େଇ ସାରିଲା ପରେ ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେବେ, ତ ଟିକେ ସଫ୍ଟ ହେଇଯିବ, ମାନେ ଟିକେ ନରମ ହେଇଯିବ। ବାସ୍ ସେତିକି ଦରକାର, ଆଉ କିଛି ନାହିଁ। ଘିଅରେ ଭାଜିବା ଦ୍ୱାରା ଏଇ ଲଡ଼ୁଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ତା'ର ଟେଷ୍ଟ ମଧ୍ୟ ବଢ଼ିଥାଏ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ପକାଇଲି ଗୁଜୁରାତି ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଏସବୁକୁ ଏକଦମ ସ୍ଲୋ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଏମିତି ଦବେଇ ଦବେଇ ଦେବେ, ଯାହାଫଳରେ କି ଆମର ଯେଉଁ ଖଜରାଟା ଥିବ ନା, ଟିକେ ସଫ୍ଟ ହେଇଯାଇଥିବ। ଏବେ ମୁଁ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇ ନେବି, କିନ୍ତୁ ସବୁ ପକାଇବିନି, ଅଳ୍ପ କିଛି ରଖିବି ଆଉ କିଛିଟା ମିଶାଇବି। ଆପଣ ଦେଖିବେ, ଯେତିକି ଖଜରା ନେଇଛନ୍ତି ନା, ସେ ଅନୁସାରେ ଯଦି ଆପଣ ଟିକେ ଅଧିକା ଡ୍ରାଏ ଫ୍ରୁଟ୍ସ ହେଇଯିବ, ସେ ବାନ୍ଧି ହେବନି। ସେଥିପାଇଁ ଯେତିକି ଦରକାର ସେତିକି ପକାଇବେ। ଏବେ ଏଇଟା ତ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ରଖିବା। ସେଇ ଭିତରେ ନା ମୁଁ ଟିକେ ସୁଜି ଭାଜିବି। ଗୋଟେ ପ୍ୟାନ୍ରେ ଟିକେ ଘିଅ ପକାଇକି ସୁଜିକୁ ଭାଜୁଛି। ଏ ସୁଜି ଭାଜି ହେଇଗଲା ପରେ ନା ଆମେ ସେଥିରେ ମିଶାଇବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ନାହିଁ। ସୁଜି ବଦଳରେ ଖସଖସ ବା ଆମର ପୋସ୍ତ ଯେଉଁଟା କହନ୍ତି ନା, ପୋସ୍ତକ, ତ ତାକୁ ବି ଆପଣ ପକାଇ ପାରିବେ। ସେଇଥିରେ ବି ବହୁତ ବଢ଼ିଆ ନଟି ଫ୍ଲେଭର୍ ଆସେ, ବହୁତ ଟେଷ୍ଟି ଲାଗେ। ତ ମୁଁ ଏଥିରେ ସୁଜି ପକାଉଛି କାହିଁକିନା ମୋ ପାଖରେ ପୋସ୍ତକ ନଥିଲା, ସେଥିପାଇଁ। ସୁଜି ଯେତେବେଳେ ସ୍ଲୋ ଫ୍ଲେମ୍ରେ ଭାଜି ହେବ ନା ଘିଅରେ, ସେତେବେଳେ ବହୁତ ବଢ଼ିଆ ମିଠା ବାସ୍ନା ଆସେ। ବାସ୍ ସେତିକି ବେଳକୁ ହିଁ ତାକୁ କାଢ଼ିକି ଆମେ ଡ୍ରାଏ ଫ୍ରୁଟ୍ସର ଯେଉଁ ମିକ୍ସଚର୍ ବନେଇଥିବା ସେଇଥିରେ ମିଶାଇ ଦେବା। ତାପରେ ଆମେ ଏଥିରେ ଲଡ଼ୁ ବନେଇବା। ଏ ଲଡ଼ୁ ବହୁତ ଇଜିଲି ବନିଯାଏ, ବିଲକୁଲ ଚିନି କିମ୍ବା ଗୁଡ଼ର ଆବଶ୍ୟକତା ପଡ଼େନି। ବହୁତ ଇଜିଲି ବନେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଜବରଦସ୍ତ ଲାଗେ। ତ ଏଇଠି ଆମର ଲଡ଼ୁ ବନିଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲଡ଼ୁ ବନିଛି। ଏବେ ଚାଲନ୍ତୁ ବନେଇବା ଚୁଡ଼ା ଲଡ଼ୁ, ଯେଉଁଟା ତିଆରି କରିବା ତ ବହୁତ ସହଜ, ଖାଇବାକୁ ଟେଷ୍ଟି, ପ୍ଲସ୍ ପୂଜା ପ୍ରସାଦ ପାଇଁ ତ ବହୁତ ଭଲ ଅପସନ୍। ସେଥିପାଇଁ ମୁଁ ଆଜି ଡିସାଇଡ଼୍ କରିଥିଲି ଯେ ଚୁଡ଼ା ଲଡ଼ୁ ବନେଇବି ବୋଲି। ତ ମୁଁ ଏଇଠି ନେଇଛି 3 କପ୍ ପାଖାପାଖି ଚୁଡ଼ା। ତାକୁ ମୁଁ ଭାଜୁଛି, ଡ୍ରାଏ ରୋଷ୍ଟ କରୁଛି। ପତଳା ଚୁଡ଼ା ଥିଲା, ତେଣୁ ଜଲ୍ଦି ଭାଜି ହେଇଗଲା, ବହୁତ ଜଲ୍ଦି। ଦେଖନ୍ତୁ, କ୍ରିସ୍ପି ହେଇଗଲାଣି, ଚୁରି ହେଇଯାଉଛି। ବାସ୍ ସେତିକି, ୟାଠୁ ଅଧିକା ଭାଜିବା ୟାକୁ ଆବଶ୍ୟକ ନାହିଁ। ଗ୍ୟାସ୍ ଅଫ୍ କରିଦେଲିଣି, ତେବେ ବି ୟାକୁ ମୁଁ ଆଉ ଟିକେ ଏମିତି ଖେଳେଇ ଦେଉଛି। ୟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ଗୁଣ୍ଡ କରିବି। ତ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି ଚୁଡ଼ା ଆମର। ଆଉ ମୁଁ ତାକୁ ଗୁଣ୍ଡ କଲାବେଳେ ନା, ପ୍ରଥମେ ମୁଁ ଗୁଜୁରାତି ଗୁଣ୍ଡ କରିଥିଲି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ପାଇଁ। ସେଇ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଅଛି ଜାର୍ରେ, ତ ସେଇଥିରେ ହିଁ ମୁଁ ଗୁଣ୍ଡ କରିଦେଉଛି। ନହେଲେ ତ ଏକ୍ସଟ୍ରା ଏଥିରେ ଗୋଟେ ଗୁଜୁରାତି ଆପଣ ପକାଇକି ଗୁଣ୍ଡ କରିପାରିବେ। ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଲଡ଼ୁର ଟେଷ୍ଟ ବି ଭଲ ଆସିବ। ତ ଏବେ ଆମେ ଏସବୁ ଚୁଡ଼ାକୁ ଏମିତି ଭାଗ ଭାଗ କରିକି ଗୁଣ୍ଡ କରିନେବା। ଯେତିକି ଆପଣଙ୍କର ଜାର୍ରେ ଆସୁଛି, ସେ ଅନୁସାରେ ନେଇକି ଗୁଣ୍ଡ କରିନିଅନ୍ତୁ। ବହୁତ ହି ଜଲ୍ଦି ଚୁଡ଼ାର ଗୁଣ୍ଡଟା ପ୍ରସ୍ତୁତ ହୁଏ। ୟାକୁ ଚଲେଇବା କିଛି ଆବଶ୍ୟକ ନାହିଁ, ସିଧା ଏଥିରେ ଲଡ଼ୁ ବନେଇବା। ପାଲିସ୍ ତ ବିଲକୁଲ ବି ଆବଶ୍ୟକ ନାହିଁ। ଥରେ ଦୁଇଥର ବୁଲେଇ ଦେଲେ ଯେତିକି ଗୁଣ୍ଡ ହେବ ସେତିକି କାଫି। ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା, ଭାଜିଥିବା ଡ୍ରାଏ ଫ୍ରୁଟ୍ସ ଯେଉଁଟା ଆମେ ବଳକେଇ ରଖିଥିଲେ ସେଇଟା। ଏଇ ଲଡ଼ୁରେ ନା କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ନ ପକାଇଲେ ମଧ୍ୟ ଲଡ଼ୁ ହେଇଯିବ, କିନ୍ତୁ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଦେଲି ଭଲ ଟେଷ୍ଟ ଆସିବ ବୋଲି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ମୁଁ ଏଥିରେ ପତଞ୍ଜଳି ଗୁଡ଼ ପକାଉଛି, ଯେଉଁଟା ଆମର ପତଞ୍ଜଳିର ଗୁଣ୍ଡ ଗୁଡ଼ ଆସୁଛି ନା, ସେଇଟା ପକାଇଛି। ଆପଣ ଯେକୌଣସି ଗୁଡ଼ ଆଡ଼୍ କରିପାରିବେ। ଦେଶୀ ଘିଅରେ କରିବେ, ବେଶୀ ଟେଷ୍ଟ ଲାଗିବ।
ଏବେ ମୁଁ କ'ଣ କରୁଛି, ଘିଅକୁ ଟିକେ ଗରମ କରିକି ଅଳ୍ପ ଅଳ୍ପ କରିକି ଏଥିରେ ପକାଇବି ଆଉ ତାକୁ ଚକଟିବି। ତ ୟାକୁ ଚକଟିଲା ବେଳେ ଟିକେ ଟ୍ରିକ୍ ଲାଗେ ଯେ ବେଳେବେଳେ କ'ଣ ହୁଏ ନା, ଗୁଡ଼ରେ ସେତେ ଅଠା ଅଂଶ ରହେନି, ତ ବାନ୍ଧି ହୁଏନି। ସ୍ପେଶିଆଲି ପତଞ୍ଜଳି ଗୁଡ଼ରେ ବିଲକୁଲ ବି ଅଠା ଅଂଶ ନାହିଁ, ସେଇଥିପାଇଁ ଏଇଟା ବିଲକୁଲ ବି ବାନ୍ଧି ହୁଏନି। ତ ମୁଁ କ'ଣ କଲି, ଆଉ ଟିକେ ଗୁଡ଼ ଆଡ଼୍ କରିକି ଦେଖୁଛି କାଳେ ଏଇଟା ବାନ୍ଧି ହେଇଯିବ ବୋଲି, କିନ୍ତୁ ତେବେ ବି ବିଲକୁଲ ବି ବାନ୍ଧି ହେଲାନି। ତ ମୁଁ ଏଥିରେ ଆଉ ଗୋଟେ ବଢ଼ିଆ ଟ୍ରିକ୍ ୟୁଜ୍ କଲି, ଯେଉଁଟାକି ଆପଣମାନେ ବି କରିପାରିବେ। ଏମିତି ଟିକେ ଗରମ କ୍ଷୀର ଆଣିକି ଆସିବେ, ବାସ୍ 3-4 ସ୍ପୁନ୍ ଏଥିରେ ପକାଇବେ। ଗରମ କ୍ଷୀର ପକାଇବା ଦ୍ୱାରା ଦୁଇଟା ଜିନିଷ ବହୁତ ଭଲ ହେବ। ଗୋଟେ ତ ଆମର ଯେଉଁ ଗୁଡ଼ଟା ଥିବ ନା, ସେଇଟା ଟିକେ ମେଲ୍ଟ ହେବା ଷ୍ଟାର୍ଟ ହେଇଥାଏ, ଆଉ ସେକେଣ୍ଡ ଜିନିଷ ହେଲା ଚୁଡ଼ାଟା ବି ସଫ୍ଟ ହେଇଥାଏ, ଯାହାଫଳରେ କି ବାନ୍ଧି ହେବାଟା ବହୁତ ଇଜି ହେଇଯାଇଥାଏ ଆଉ ଆମ ଲଡ଼ୁ ବହୁତ ଇଜିଲି ବନିଯାଇଥାଏ। ବେଶୀ ତ କ୍ଷୀର ଆମେ ଦେବାନି, 3-4 ସ୍ପୁନ୍ ବାସ୍, ତାଠୁ ଅଧିକା ଦରକାର ବି ନାହିଁ। ୟାକୁ ଗୋଳଉଥିବେ ଆଉ ତାକୁ ଚକୁଡ଼ି ଚକୁଡ଼ି ସାଙ୍ଗେ ସାଙ୍ଗେ ଲଡ଼ୁ ପ୍ରସ୍ତୁତ କରିଦେବେ, ତ ଜଲ୍ଦି ଜଲ୍ଦି ଲଡ଼ୁ ବନିଯିବ, ବେଶୀ କ୍ଷୀର ଆବଶ୍ୟକ ପଡ଼ିବନି। ଏଇ ଲଡ଼ୁକୁ ବନେଇ ସାରିଲା ପରେ ତୁରନ୍ତ ତାକୁ ବାହାରେ ରଖିବେ, ଡବା ଭିତରେ ବନ୍ଦ କରି ରଖିବେନି। ଆଉ ବାହାରେ ତାକୁ ଗୋଟେ 2 ଦିନ ପର୍ଯ୍ୟନ୍ତ ଆରାମସେ ରଖିକି ତାକୁ ଆପଣ ଖାଇପାରିବେ, ନହେଲେ ତ ତାକୁ ଫ୍ରିଜରେ ରଖିକି 7-8 ଦିନ ପର୍ଯ୍ୟନ୍ତ ଖାଇପାରିବେ, କିଛି ବି ଅସୁବିଧା ହେବନି। ଦେଖନ୍ତୁ କେତେ ସହଜ ଭାବରେ ମୁଁ ଲଡ଼ୁ ସବୁ ବନାଉଛି। ଏ ଲଡ଼ୁ ଖାଇବା ପାଇଁ ପୁରାପୁରି ଚୁରମା ଲଡ଼ୁ ବା ସୁଜି ଲଡ଼ୁ ଭଳିଆ ଟେଷ୍ଟ ଆସିଥାଏ। ଏଥିରେ ନଡ଼ିଆ ମଧ୍ୟ ଆପଣ ପକାଇକି ବନେଇ ପାରିବେ।
ଲଡ଼ୁ ତ ମୁଁ ବନେଇ ସାରିଲିଣି, ଏବେ ଆସିଛି ଠାକୁର ଘରଟା ଟିକେ ପୋଛାପୋଛି କରିବି। ଆଉ ସବୁଠୁ ମେନ୍ କାମ ମୋର ଥିଲା ଯେ ଫଟୋ ଗୁଡ଼ାକୁ ଟିକେ ଭଲକି ପୋଛିବି। ସବୁବେଳେ ତ ଏମିତି ପୋଛା ହେଉଛି, କିନ୍ତୁ ଏତେ ଇଣ୍ଟେନ୍ସନାଲି ଭଲରେ ପୋଛା ହେଉନି। ଭଲକି ପୋଛିଦେଲି, କେତେ ସୁନ୍ଦର।
ଏଇ ବର୍ଷ ନା ବରଲକ୍ଷ୍ମୀ ପୂଜା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆମ ଘରେ ତ ନଥିଲା, କିନ୍ତୁ ମୋର ଗୋଟେ ମାନସିକ ଅଛି, ସେଥିପାଇଁ କରୁଛି। ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ଲସ୍ ଠାକୁରଙ୍କୁ ବି ଡାକନ୍ତୁ ଯେମିତିକି ମୋର ମାନସିକ ପୂରଣ ହେଉ। ମୁଁ ବି ଠାକୁରଙ୍କୁ ଡାକିବି ଆପଣମାନଙ୍କର ମାନସିକ ପୂରଣ ହେଉ, ଯାହା ବି ମନୋବାଞ୍ଛା ସବୁ ପୂର୍ଣ୍ଣ ହେଉ।
ଆମ ଗୋମାତା, ଗୋମାତା ପୂଜା କରନ୍ତି ନା। ବାଲଗୋପାଳ ନୂଆ ଡ୍ରେସ୍ ପିନ୍ଧିବେ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବି ଆସୁଛି, ଆଉ କାଲି ତ ଏମିତିରେ ବି ଲକ୍ଷ୍ମୀଙ୍କର ବରଲକ୍ଷ୍ମୀ ପୂଜା, ତ ସେଇଥିପାଇଁ କୃଷ୍ଣ ବି ନୂଆ ଡ୍ରେସ୍ ପିନ୍ଧିବେ।
ଏଇ ଭିତରେ ମୁଁ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇକି ତାଙ୍କ ଆସ୍ଥାନରେ ବସେଇ ସାରିଲିଣି। ମୁଁ ତ ପୂଜାପୂଜି କରିବି, ଆପଣ ସେ ଭିତରେ ଯାଆନ୍ତୁ, ଦେଖନ୍ତୁ କାଲି ରାତିରେ ଆମେ କୁଆଡ଼େ ଯାଇଥିଲୁ, କ'ଣ ସବୁ ଜିନିଷ ଆଣିଛୁ ଆଉ ବରଲକ୍ଷ୍ମୀ ପୂଜାରେ କ'ଣ ସବୁ ପ୍ରିପାରେସନ୍ ମୁଁ କରୁଛି।
Yesterday night.
କାଲି ରାତି 8:30ରେ ଆମେ ଡିମାର୍ଟକୁ ଆସିଥିଲୁ। ଆମ ଘର ପାଖରେ ଡିମାର୍ଟ, ଆଉ କେତେ ଗୁଡ଼ିଏ ଜିନିଷ ନେବାର ଥିଲା। ହଜବେଣ୍ଡ ଅଫିସରୁ ଆସିଲା ପରେ ମୋତେ କହିଲେ, ଚାଲ ଯିବା, ଯାହା ସବୁ ଜିନିଷ ତୁମର ବାକି ଅଛି ନେଇ ଆସିବା। ତ ଏଠି ଆମ ଦୁଇ ଜଣ ଯାକର ହସ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ସାରା ଜିନିଷ ଥିଲା, କିନ୍ତୁ ବରଲକ୍ଷ୍ମୀ ପୂଜା ପାଇଁ ନା ବର୍ତ୍ତମାନ ବହୁତ ଜିନିଷ ଖାଲି ବି ହେଇଯାଇଥିଲା ଆଉ ବହୁତ ସାରା ଅପସନ୍ ବି ଥିଲା। ମାନେ କ'ଣ କହିବି, ଦୁଇଟା ଯାକ ଥିଲା। ଯେଉଁଟା ଆମେ ଦେଖିକି ଯାଇଥିଲୁ ସେଇଟା ନଥିଲା, ଆଉ ଯେଉଁଟା ଆମେ ଦେଖିନଥିଲୁ ସେସବୁ ଜିନିଷ ଥିଲା। ତ ଏଥିରେ ବହୁତ ସାରା ଅପସନ୍ ଥିଲା, ସେଥିରୁ ଆମେ ଭାବି ପାରୁନଥିଲୁ କ'ଣ ନେବୁ କ'ଣ ନେବୁ ବୋଲି। ଆକ୍ଚୁଆଲି ଏସବୁ ଜିନିଷ ଆମେ କ'ଣ ପାଇଁ ନେଉଛୁ ମୁଁ ଆପଣମାନଙ୍କୁ ପରେ କହିବି। ଧୀରେ ଧୀରେ କରିକି ଆପଣ ଭିଡ଼ିଓରେ, ବ୍ଲଗ୍ରେ ପୁରାପୁରି କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ କ'ଣ ସବୁ ମୁଁ କରୁଛି, କ'ଣ କ'ଣ ସବୁ ଜିନିଷ ନେଉଛି, କାହା ପାଇଁ ନେଉଛି। ଏବେ ଆମେ ତଳ ଫ୍ଲୋର୍କୁ ଆସିଲୁ, ସେଇଟା ସୁଇଟ୍ ଆଉ ସ୍ନାକ୍ସର ସେକ୍ସନ୍ ଥିଲା। ଥରେ ଡିମାର୍ଟ ଆସିଲା ମାନେ ସବୁ ଜିନିଷ ନେବା ପାଇଁ ଇଚ୍ଛା ହୁଏ, କିନ୍ତୁ ଯେଉଁଟା ବର୍ତ୍ତମାନ ପୂଜା ପାଇଁ ମୋତେ ନିଡ଼୍, ସେଇ ଜିନିଷଟା ହିଁ ମୁଁ ନେବି ବୋଲି ଭାବିକି ଆସିଥିଲି। ସେଥିପାଇଁ ଅଚର ପଚର ଇଆଡ଼ୁ ସିଆଡ଼ୁ କିଛି ବି ଧରୁନଥିଲି। ତ ମୁଁ ଏଠି ଦେଖିଲି ଯେ ସୋନପାମ୍ପୁଡ଼ି ବହୁତ ଭଲ ଅଫର୍ରେ ବି ଅଛି, ପ୍ଲସ୍ ବହୁତ ଭଲ ବି ଲାଗିବ ପୂଜାପୂଜି କଲାବେଳେ, ପ୍ଲସ୍ ପିଲାମାନେ ବହୁତ ଇଚ୍ଛାରେ ଖାଆନ୍ତି, ବହୁତ ମାନେ ବହୁତ ଖୁସିରେ ଖାଆନ୍ତି। ସେଥିପାଇଁ ମୁଁ ସୋନପାମ୍ପୁଡ଼ିଟା ନେଲି, ପୂଜାରେ ୟୁଜ୍ କରିବି, ପ୍ଲସ୍ ତାକୁ ଭୋଗ ଆକାରରେ କାହାକୁ ଦେଇପାରିବି ବୋଲି। ତ ଏଇଟା ତ ରାତିର ଘଟଣା ଥିଲା। ବର୍ତ୍ତମାନ ମୁଁ କ'ଣ କରୁଛି କହିଲେ, ସଜାସଜି କରୁଛି ଯାହା ସବୁ ଜିନିଷ ଆଣିଛି ପୂଜା ପାଇଁ। ସଜାସଜିଟା ମୋତେ ଆଜି ନିହାତି କରିବା ଦରକାର, ଆଉ ରାତିରେ ତ ଆହୁରି ବହୁତ କାମ ଅଛି କରିବା ପାଇଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଯାହା ସବୁ ମୁଁ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଚୁଡ଼ି ଆଣିଥିଲି, ନୂଆ ଶାଢ଼ୀ ଅଛି, ଏସବୁ ନା ଠାକୁରଙ୍କ ପାଇଁ ଲାଗିବ, ସେଥିପାଇଁ ଠାକୁରଙ୍କ ଜିନିଷକୁ ମୁଁ ଆଗ ସେପାରେଟ୍ ରଖିଦେଲି। ତାପରେ ନା ମୁଁ ବ୍ଲାଉଜ୍ ପିସ୍ ସବୁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ତାକୁ ସବୁ ସଜାଡ଼ିକି ରଖୁଛି।
ଏଇ ପୂଜାରେ ନା ସ୍ତ୍ରୀ ଲୋକମାନଙ୍କୁ ଡକା ହୁଏ ଆଉ ତାଙ୍କୁ ସବୁ ଶ୍ରୀଙ୍ଗାର ଜିନିଷ ଦିଆହୁଏ, ତାଙ୍କୁ ଲକ୍ଷ୍ମୀ ପରିକା ପୂଜାର୍ଚ୍ଚନା କରାଯାଏ ଆଉ ସେମାନଙ୍କର ଆଶୀର୍ବାଦ ନିଆଯାଏ। ତ ଆମ ଆପାର୍ଟମେଣ୍ଟରେ ନା ବହୁତ ଜଣ ସ୍ତ୍ରୀ ଲୋକ ଏମିତି ପୂଜା କରନ୍ତି। ଆଉ ବରଲକ୍ଷ୍ମୀ ପୂଜା ହାଇଦ୍ରାବାଦରେ, ମାନେ ହାଇଦ୍ରାବାଦରେ ନୁହଁ, ପୁରା ସାଉଥରେ ହିଁ ବହୁତ ବଡ଼ ଆକାରରେ ମାନନ୍ତି, ପ୍ଲସ୍ ନର୍ଥରେ ବି ବହୁତ ମାନନ୍ତି। ଆମର ଓଡ଼ିଶାରେ ନାହିଁ, କିନ୍ତୁ ମୋର ମାନସିକ ଥିଲା ଯେହେତୁ ମୁଁ ଏ ପୂଜାଟା କରୁଛି। ଆପଣମାନେ ବି ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବେଷ୍ଟ ୱିଶେସ୍ ଦିଅନ୍ତୁ। ଏଇଥିରେ ନା ମୁଁ ବ୍ଲାଉଜ୍ ପିସ୍ ଆଉ ଚୁଡ଼ି କେବଳ ସଜାଡ଼ିକି ରଖିଦେଲି। ଅନଲାଇନ୍ରୁ ମଗେଇଥିଲି ଠାକୁରଙ୍କର ମୁଖା ବା ଫେସ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀଙ୍କର ଫେସ୍ଟା ବହୁତ ହି ସୁନ୍ଦର ହେଇଛି। ୟାକୁ ମୁଁ ମିଶୋରୁ ମଗେଇଥିଲି ଆଉ ବହୁତ ସୁନ୍ଦର ହେଇଛି। ଆମର ନା ମାର୍ଗଶିର ଗୁରୁବାର ମୋ ଶାଶୁ ଘରେ ନାହିଁ, ସେଥିପାଇଁ ଆମେ ସେଇଟା ପାଳୁନୁ। ବାକି ରହିଲା ବରଲକ୍ଷ୍ମୀ ପୂଜା, ମୋ ଶାଶୁ ଘରେ ନାହିଁ, ବାପ ଘରେ ବି ନାହିଁ। ଜାଣିନି ଓଡ଼ିଶାରେ କାହା ଘରେ ଅଛି, କାହା ଘରେ ନାହିଁ, କିନ୍ତୁ ମୋର ମାନସିକ ଥିଲା ଯେହେତୁ ଶାଶୁଙ୍କୁ ପଚାରିଲି, ସେ ହଁ କଲେ। ତାପରେ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଯେକୌଣସି ପୂଜା ଫୂଜା ଯାହା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଯଦି କିଛି ବି ଭୁଲ ହେଇଥିବ ତାହେଲେ ମୋତେ କ୍ଷମା କରିବେ। ଠାକୁର ବି ମୋତେ କ୍ଷମା କରନ୍ତୁ। ମୋର କୌଣସି ଭୁଲ ନ ହଉ, ସେଇଟା ଆପଣମାନେ ୱିଶ୍ କରନ୍ତୁ। ତ ଏଇ ଭିତରେ ମୋର ସବୁ ସାଜସଜ୍ଜା ହେଇଗଲାଣି। ଠାକୁରଙ୍କ ପାଇଁ ମୁଁ ଏଇଠି କଳା, ତାପରେ ଠାକୁରଙ୍କର ସିନ୍ଦୁର, ତାଙ୍କର ବସ୍ତ୍ର ଆଉ ଫୁଲ ଏସବୁ ଜିନିଷ ରଖିଛି। ବହୁତ ସାରା ଜିନିଷ ଆସିବାର ଅଛି, ସେସବୁ ମୁଁ ରାତିରେ ସବୁ ଧରିକି ଆସିବି। ଠାକୁରଙ୍କ ପାଇଁ ଶାଢ଼ୀଟେ ରଖିଛି, କଟନ୍ ଶାଢ଼ୀଟେ, ସେଇଟା ମୁଁ ପୂଜା କରିବି। ପ୍ଲସ୍ ଗୋଟେ ନୂଆ ଶାଢ଼ୀଟେ ବି ପିନ୍ଧିବି, ସେଇଟା ବି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏ ବ୍ଲଗ୍ରେ ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ ବାକି ରହିଥିଲା, ଯେଉଁଟା ମୁଁ କାଲି ଯାଇଥିଲି ସପିଂ ପାଇଁ, ଏଇ ମାଳ ଧରିକି ଆସିଛି, ଗେଣ୍ଡୁ ଫୁଲର ମାଳ। ଏଇଟା ଆର୍ଟିଫିସିଆଲ୍ ମାଳ। ମୁଁ କହିଲି ଏମିତି ନେଇ ଆସିବି ଦୁଇଟା ମାଳ ଯେ ସଜେଇବା ପାଇଁ ବହୁତ ଇଜି ହେଇଯିବ। ତ ଏଇଟାକୁ ମୁଁ ଦୁଇଟା ଧରି ଆସିଲି, ଗୋଟାକ 49 ଟଙ୍କା ଲେଖା ଥିଲା। ତା ସହିତ ମୁଁ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଘରକୁ ଡାକିବି ନା, ସେମାନଙ୍କ ପାଇଁ ଛୋଟ ଛୋଟ ଗିଫ୍ଟ ମୁଁ ଆଣିବା ପାଇଁ ଯାଇଥିଲି ଡିମାର୍ଟରେ, ଆପଣମାନେ ଦେଖିଥିଲେ। ଏଇ ବକ୍ସ ମୁଁ ଆଣିଛି, ଟିଫିନ୍ ବକ୍ସ ଷ୍ଟିଲ୍ର, ଛୋଟ ଛୋଟ ହେଇଛି, ବହୁତ କ୍ୟୁଟ୍ ହେଇଛି। ତା ସହିତ ବହୁତ ୟୁଜ୍ ବି ହେଇପାରିବ। ଆଉ ଏମିତି କିଛି କମ୍ପଲସନ୍ ନାହିଁ ଯେ କିଛି ଗୋଟେ ଗିଫ୍ଟ ଦେବାକୁ ପଡ଼େ ବୋଲି, ନିଜର ଶ୍ରଦ୍ଧା ଅନୁସାରେ ଯାହା ବି ଦେଲେ ଚଳିବ। ମୁଁ ଏଇଟା ଆଣିକି ଆସିଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଯେତିକି ସବୁ ସଜାସଜି କରିବାର ଥିଲା ମୁଁ ସବୁ କରିଦେଲି। ପୁଣି ଆହୁରି ବହୁତ କିଛି ବାକି ଅଛି କରିବା ପାଇଁ। ଧୀରେ ଧୀରେ କରିକି ସବୁ ହେବ। ଆଉ ମୋତେ ରାତି ସୁଦ୍ଧା ବହୁତ ସାରା ଜିନିଷ ଆଣିବାର ଅଛି। ଫୁଲ ଆଣିଲେ ପୁଣି ମାଳ ଗୁନ୍ଥିବି, ତାପରେ ପୁଣି ସଜାସଜି ବି ବାକି ଅଛି। କିଛି ବି ସଜାସଜି ହେଇନି, ଖାଲି ମୁଁ ଆରେଞ୍ଜମେଣ୍ଟ କରିଦେଇଛି, କ'ଣ କ'ଣ ଜିନିଷ ଦରକାର ସେସବୁ ଜିନିଷ ରଖିଦେଇଛି। ଆଉ ଯେଉଁଟା ବାକି ଅଛି ସେଗୁଡ଼ା ସବୁ ରାତି ସୁଦ୍ଧା ଆସିବ। କାଲି ମୋର ପୂଜା ହେବ, ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବି। ଆଶା କରୁଛି ଆଜିର ଭିଡ଼ିଓଟା, ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଲା। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ, ବେଷ୍ଟ ୱିଶେସ୍ ଦେବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ହେଲା, ବାଏ, ଟାଟା, ଟେକ୍ କେୟାର।